ନିଆଳିରେ ବାଟବଣା ବସୁଧା ଯୋଜନା। ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାରଙ୍କର ଏହି ମହତ୍ୱାକାଂକ୍ଷୀ ଯୋଜନା କିଭଳି ବାଟବଣା ହୋଇଛି, ତାର ଚିତ୍ର ନିଆଳିରୁ ସାମ୍ନାକୁ ଆସିଛି। ସରକାରୀ ତଥ୍ୟ ଅନୁସାରେ ପାଖାପାଖି 30ଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ସରିଲାଣି 10 କୋଟିରୁ ଅଧିକ ଟଙ୍କା। ହେଲେ କେଉଁଠି ବି ବୁନ୍ଦେ ପାଣି ବାହାରୁ ନଥିବାର ଅଭିଯୋଗ ହୋଇଛି। ଖରାଦିନ ଆରମ୍ଭରୁ ଉତ୍କଟ ହେଲାଣି ଜଳକଷ୍ଟ। ନିଆଳିର 15ଟି ପଞ୍ଚାୟତର ଲୋକେ ଜଳକଷ୍ଟ ଭୋଗୁଛନ୍ତି। ହେଲେ ଠିକାଦାରଙ୍କର ନିମ୍ନମାନର କାମ ଯୋଗୁଁ କେଉଁଠି ଷ୍ଟାଣ୍ଡ ପୋଷ୍ଟ ଅଚଳ ତ ଆଉ କେଉଁଠି କାମ କରୁନି ନଳକୂଅ, କେଉଁଠି ଗଛଲତା ମାଡ଼ି ଯାଇଥିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି। କୁହାଯାଉଛି, 15 ପଞ୍ଚାୟତର ପ୍ରାୟ 75,000 ଲୋକ ପାଣି ମୁନ୍ଦିଆ ପାଇଁ ଏବେ ଡହଳ ବିକଳ ହେଲେଣି। ଯେଉଁ କେତୋଟି ଭଙ୍ଗା ଦଦରା ନଳକୂଅ କାମ କରୁଛି, ସେଠାରୁ ପିଇବା ପାଣି ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି। କୁହାଯାଉଛି, ପ୍ରଶାସନକୁ ହାତ କରି ଠିକାଦାର ଭଙ୍ଗା ନଳକୂଅରେ ରଙ୍ଗ ମାରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି। ତେବେ ବଡ଼ ଧରଣର ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ଖୋଳତାଡ଼ କରିବା ପାଇଁ ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକ। ନହେଲେ ରାଜ୍ୟ ସରକାର ଗତ 2000 ମସିହାରୁ ଆରମ୍ଭ କରିଥିବା ବସୁଧା ଯୋଜନା ତାର ଲକ୍ଷ୍ୟ ହାସଲ କରିପାରିବ ନାହିଁ।
ହଁ, ତ ପାଣି ସୁବିଧା ଏପର୍ଯ୍ୟନ୍ତ କିଛି ନାହିଁ, ସେମିତି ଚାଲିଛି। ଯେଉଁ ପାଇପ୍ ପଡ଼ିଥିଲା, ପାଇପ୍ ଭାଙ୍ଗି ତୁଟି ଗଲାଣି କୁଆଡ଼େ ସବୁ, ସେମିତି ସବୁ ଭଙ୍ଗାରୁଜା ହେଇ ପଡ଼ିଛି ଆଉ ପାଣି ଦେଖା ନାହିଁ, କିଛି ନାହିଁ।
ତ ପାଣି ଆଉଥିଲା, 2-3 ବର୍ଷ ହେଲାଣି ବନ୍ଦ ହେଇକିରି ଅଛି। ଆଉ ପାଣି ଫାଣି କିଛି ନାହିଁ, ଆଉ ବହୁତ ହଇରାଣ ସାଂଘାତିକ ହେଉଛନ୍ତି। ଆଉ ଖରା ଯେଉଁ ଅବସ୍ଥାରେ ଅଛନ୍ତି, ଆଉ କିଛି ପାଣି ଟିକେ ଛାଡ଼ନ୍ତୁ କି କ'ଣ କରନ୍ତୁ, ଦେଖନ୍ତୁ ଆସି ତାଙ୍କର କ'ଣ ଅସୁବିଧା ସୁବିଧା ହେଇଛି।
ପାଣି ଲାଗି ତ ସମସ୍ତେ ହଇରାଣ ହୁଅନ୍ତି। ଆମର ବି କଳ ଭାଙ୍ଗି ଯାଇଛି। ପାଣି ଯଦି ସୁବିଧା କରିଦିଅନ୍ତା, ଆମ ପାଇଁ ବି ସୁବିଧା ହୁଅନ୍ତା, ତ ସମସ୍ତଙ୍କ ପାଇଁ ବି ସୁବିଧା ହୁଅନ୍ତା। ପ୍ରତିବର୍ଷ କାମ କରିକି ପଇସା ସେ ରଖୁଛନ୍ତି କି କ'ଣ କରୁଛନ୍ତି, ଆମେ କେମିତି କହିପାରୁ? ହେଲେ ଆମର ତ ପାଣି ଅସୁବିଧା ହେଉଛି ସବୁଦିନ ପାଇଁ। ଆଉ
ପାଣି ତ 3, 4, 5 ବର୍ଷ ହେଲାଣି ଏଇ ଟାଇମ୍ ପାଣି ପାଇପ୍ ଖରାପ, ଇଏ କଳ ବଇଛି ଯେ ଇଏ ଖରାପ, ଆଉ ତୁ ପାଣି ବାହାରୁନି, ଘଣ୍ଟାଏ ମୋଡ଼ିବ ତାପରେ ଯାଇ ପାଣି ବାହାରୁଛି। ଏମିତି ସବୁ ଅସୁବିଧା।
ନିଆଳି ବ୍ଲକରେ ବିଭିନ୍ନ ପଞ୍ଚାୟତ ଯେଉଁ ବସୁଧା ଯୋଜନାରେ ଲୋକଙ୍କୁ ପାଣି ଯୋଗାଇବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ କରିଛନ୍ତି, ତାର ବାସ୍ତବ ଚିତ୍ର ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ବିଭିନ୍ନ ପଞ୍ଚାୟତରେ କନକ ନ୍ୟୁଜ୍ ତାର ସ୍ଥିତି ପରଖିଥିଲା। ଯାହା ଦେଖିଥିଲା ତାହା ଆପଣ ବି ମଧ୍ୟ ଦେଖୁଛନ୍ତି। ଗୋଟେ ବାସ୍ତବ ଚିତ୍ର ହେଲା, ସବୁ ଜାଗାରେ ସବୁ ପଞ୍ଚାୟତରେ ହଜାର ହଜାର କୋଟି ଟଙ୍କାର ଖର୍ଚ୍ଚ ହୋଇଛି ସତ, କିନ୍ତୁ ବାସ୍ତବ ଚିତ୍ର ହେଲା ଟୋପାଏ ପାଣି ଆଜି ପର୍ଯ୍ୟନ୍ତ ହେଲା ପାଉନାହାନ୍ତି। ଯାହାକି ଦୀର୍ଘ 20 ବର୍ଷ ହେଲାଣି ବିଭିନ୍ନ ପଞ୍ଚାୟତରେ ହୋଇଥିବା ଯେଉଁ ବସୁଧା ଯୋଜନା ବର୍ତ୍ତମାନ କେଉଁଠି ତାଲା ଝୁଲୁଛି ଆଉ କେଉଁଠି ମଦୁଆଙ୍କର ଆଡ୍ଡାସ୍ଥଳୀ ପାଲଟିଛି, ଯାହାକୁ ନେଇକରି ବର୍ତ୍ତମାନ ବିଭାଗୀୟ ଅଧିକାରୀ ଏହାର ନିହାତି ତଦନ୍ତ ଆବଶ୍ୟକ ବୋଲି ସାଧାରଣ ଲୋକ ଦାବି କରୁଛନ୍ତି। ଦେଖାଯାଉ, ଦେଖିବାର ବିଷୟ ରହିଲା କେବେ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବ ଏବଂ ଏହାର ଭିଜିଲାନ୍ସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।